ପୂର୍ବରୁ ସହରର ସୌନ୍ଦର୍ଯ୍ୟକରଣ ଉପରେ ଗୁରୁତ୍ୱ ଦେଉଛି ବିଏମ୍ସି। ହକି ବିଶ୍ୱକପ୍ ପାଇଁ ହାତରେ କମ୍ ସମୟ ଥିବାବେଳେ କାମ ବୁଲି ଦେଖିଛନ୍ତି ବିଏମ୍ସି ଏବଂ ବିଡିଏ ଅଧିକାରୀ। ଆଚାର୍ଯ୍ୟ ବିହାରଠାରୁ ରାଜମହଲ, କଳ୍ପନାର ବିଭିନ୍ନ ଅଞ୍ଚଳରେ ଚାଲୁଥିବା କାମର ତଦାରଖ କରିଛନ୍ତି ବିଏମ୍ସି କମିଶନର ଏବଂ ବିଡିଏ ଉପାଧ୍ୟକ୍ଷ। ରାସ୍ତା ମରାମତି, ଟ୍ରାଫିକ୍, ପାର୍କିଂ ଏବଂ ଅନ୍ୟାନ୍ୟ ବ୍ୟୁଟିଫିକେସନ କାମ ତଦାରଖ କରିଛନ୍ତି। ହକି ବିଶ୍ୱକପ୍ ପୂର୍ବରୁ ସମସ୍ତ କାମ ଶେଷ ହେବ ବୋଲି ଆଶ୍ୱାସନା ଦେଇଛନ୍ତି। ସେହିପରି ଝୁଲି ରହିଥିବା ବିଭିନ୍ନ ବିଦ୍ୟୁତ୍ ତାର, ଇଣ୍ଟରନେଟ୍ କେବୁଲ କିଭଳି ସଫେଇ ହେବ ତା ଉପରେ ବି ଗୁରୁତ୍ୱ ଦେଇଛନ୍ତି।
ୱାର୍ଲଡ କପ୍ ହକି ଇଭେଣ୍ଟରେ ସିଟିର जो भी ବ୍ୟୁଟିଫିକେସନ और ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭମେଣ୍ଟର जो କାମ ଅଛି, जो ଭିଜିଟର୍ସ ଆସିବେ, जो ଆମର ସିଟିଜେନ ପାର୍ଟିସିପେଟ୍ କରିବେ ଭେରିୟସ୍ ଇଭେଣ୍ଟସରେ, ଆମର ସିଟି ଫେଷ୍ଟ ବି ହେଉଛି ଫେଷ୍ଟିଭାଲରେ, ସେ ପାଇଁ जो ବି ବେସିକ୍ ରିକ୍ୱାରମେଣ୍ଟ ଅଛି, ୱେଦର ଇଟ୍ is ରୋଡର ଇମ୍ପ୍ରୁଭମେଣ୍ଟ ହଉ और it is ପାର୍କିଂର ବ୍ୟବସ୍ଥା ହଉ, ସବୁ ଡିପାର୍ଟମେଣ୍ଟକୁ ନେଇକରି ଆମେ ଆକ୍ଚୁଆଲି ୱାକ୍ କରିକି ଚାଲିବା ବେଳେ ଜଣାପଡ଼େ ଛୋଟ ଛୋଟ ଜିନିଷ जो କମନ ମ୍ୟାନ୍ और ଭେହିକଲ ବାଲା ଫେସ୍ କରନ୍ତି। ତ ସେଇ ଦିଗରେ ଗୁଡ଼ାଏ ଇସ୍ୟୁ, ଛୋଟ ଛୋଟ ଜିନିଷ जो ଫିନିସିଂ ଷ୍ଟେଜରେ ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିଛୁ। ସ୍ମାର୍ଟ ସିଟିର जो OFC କେବଲ ଲେ କଲୁ ମୋର ଦେନ୍ 400 କିଲୋମିଟର, ବ୍ୟୁଟିଫିକେସନର କଥା ନାହିଁ, ଏଟା ସେଫ୍ଟି ପାଇଁ ବି ହେଜାର୍ଡ ଅଛି ଝୁଲିବା କେବଲ। ସେଟା କିଛି ଜାଗାରେ ଏନଫୋର୍ସମେଣ୍ଟ ଆମେ କରିଛୁ, କିଛି ଜାଗାରେ ଏନଫୋର୍ସମେଣ୍ଟ ହେବାର ଅଛି।